ହାଇ, ହ୍ୟାଲୋ, ନମସ୍କାର। ମୁଁ ଗୀତାଞ୍ଜଳୀ ପାତ୍ର, ଟ୍ୟାଲେଣ୍ଟ ଅଫ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଏକ ମୋର ନିଜସ୍ୱ କବିତା ଆବୃତ୍ତି କରିବି। ଏହି କବିତାଟି ଯଦି ଆପଣମାନଙ୍କୁ ପସନ୍ଦ ହୁଏ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁ ମାତ୍ରାରେ ଏହାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଏହି ମୂଲ୍ୟବାନ ମତାମତ ହିଁ ଆମମାନଙ୍କୁ ନୂତନ ଭିଡ଼ିଓ କରିବାରେ ପ୍ରେରଣା ଯୋଗାଇବ। ଏବେ ଆସନ୍ତୁ ଶୁଣିବା ମୋ ନିଜସ୍ୱ ରଚିତ କବିତା। ମୋର କବିତାର ଶୀର୍ଷକ ମୋ ଅନୁଭବ। ତୁମେ ମୋ ପାଖରେ ଘଡ଼ିଏ ନଥିଲେ ଘେରିଯାଏ ନୀରବତା। ତୁମେ ଆସିଗଲେ ମୋ ଚାରିକଡ଼ରେ କଅଁଳନ୍ତି ଗଛଲତା। ଫୁଲମାନେ ସବୁ ଲାଜେଇ ଯାଆନ୍ତି ତୁମ ପାଦ ଶବ୍ଦ ଶୁଣି। ଭଅଁର କୋଇଲି ଗାଆନ୍ତି ତୁ କବିତା ତୁମ ଗୁଣ ଗୁଣି ଗୁଣି। ଉନ୍ମାଦନା ଏକ ଭରିଯାଏ ସତେ ଦେହ ମନ ଭେଦ କରି। ଆନନ୍ଦ ନଗରେ ସତେ ଅବା ମୁଁ ଅଟେ ଏକ ଅଧୀଶ୍ୱରୀ। ତୁମ ମୋ ଭିତରେ ଏହି ନିବିଡ଼ତା ଜନ୍ମ ଜନ୍ମ ଅନୁଭବ। ସମ୍ପର୍କର ସେତୁ ଏତେ ମଜବୁତ, ପଡ଼ିବନି କେବେ ଭାଙ୍ଗ। ଧନ୍ୟବାଦ। ଆପଣମାନଙ୍କୁ ମୋର କବିତାଟି କିପରି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି।